ସୌମ୍ୟଙ୍କ ଡାଏରୀରେ ରହିଛି କି ସତ? ଜିଆରପି କନେଷ୍ଟବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏଡିଜି ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ପୁଣି ଅଭିଯୋଗ କରିଛନ୍ତି ନିଶିକାନ୍ତ। ତାଙ୍କ କହିବା ଅନୁସାରେ ସୌମ୍ୟଙ୍କ ଜୀବନରେ ଘଟୁଥିବା ସବୁ ଘଟଣା ସେ ଡାଏରୀରେ ଲେଖୁଥିଲେ। ଏଡିଜି ଦୟାଲ ଗଙ୍ଗୱାର ଏବଂ ଭୁବନେଶ୍ୱରର ଜିମ୍ ମାଲିକ ତାଙ୍କୁ ଧମକ ଚମକ ଦେଉଥିବା ଲେଖିଥିଲେ। ସେ ମାନସିକ ଚାପରେ ରହିବା ସହିତ ଚାକିରି ଛାଡିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଏ ବାବଦରେ ସେ ଡାଏରୀରେ ଲେଖିଥିଲେ। ତେଣୁ ସେହି ଡାଏରୀରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ନିଶିକାନ୍ତ କହିଛନ୍ତି। ତେବେ ଏନେଇ ଏଡିଜି ଦୟାଲ ଗଙ୍ଗୱାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରେକର୍ଡ ଗୁଡ଼ାକ ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି। ଯେଉଁ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ତା ସେ ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି। ଆଉ ତାର ଜବ୍କୁ ନେଇ ସେ କେତେ ଟେନସନରେ ଥିଲା, ଆଉ ସେ କେମିତିକା ପିଲା ଥିଲା, ଇଏ ସବୁ କିଛି ସେଇଠୁ ଆପଣ ଇଣ୍ଡିକେସନ ନେଇପାରିବେ। ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁ କି, ଓମ୍କୁ ଆସେସ୍ ଅଲରେଡି ଦେଇଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି ସିଧାସଳଖ ତ ମୁଁ ଏଡିଜି ସାର୍ଙ୍କୁ ଆଉ ସେ ଯୋଉ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍ ଆଉ ଆମର ସେ ଜିମ୍ ଯୋଉ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯୋଉ ଦିନ ସୌମ୍ୟ ମଲା ସେଇଦିନ କାହିଁକି ଜିମ୍ରୁ ବୋର୍ଡ ହଟିଗଲା?
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ। ପ୍ରଭାତ, କ୍ରାଇମବ୍ରାଞ୍ଚ ତ ତଦନ୍ତ ଆଗକୁ ବଢ଼େଇଛି ଏବଂ ଯେତେବେଳେ ପଚରାଉଚରା କରିଛି ସୌମ୍ୟଙ୍କ ବନ୍ଧୁ, ତାଙ୍କୁ ପଚରାଉଚରା ବେଳେ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଆମେ ଶୁଣୁଥିଲେ ମଧ୍ୟ ସେ ପ୍ରତିକ୍ରିୟା, ଇଏ ପ୍ରତିକ୍ରିୟା ମାମଲାକୁ କେଉଁ ମୋଡ଼ ଦେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ସୌମ୍ୟ ହତ୍ୟା ଘଟଣାରେ ଯେଉଁ ଅଡୁଆ ସୂତାର ଖିଅଟି ଅଛି, ସେ ଖିଅକୁ ଖୋଜିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, କିନ୍ତୁ ସେ ଖିଅକୁ ଯେତେ ଖୋଜିବାକୁ ଚେଷ୍ଟା କରୁଛି ସେ ସୂତା ଆହୁରି ଅଡୁଆ ହେଇ ଚାଲିଛି। କାରଣ ଆପଣ ଯଦି ଦେଖିବେ, ଗତକାଲି ଯିଏ ବନ୍ଧୁ ରହିଛନ୍ତି ମୃତ ସୌମ୍ୟଙ୍କର ନିଶିକାନ୍ତ ମହାନ୍ତି, ସେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ଆସିବା ପରେ ଯେଉଁ ସ୍କ୍ରିନସଟ୍ ତକ ଦେଇଥିଲେ ଏବଂ ତା ସହିତ 6 ପୃଷ୍ଠାର ଯେଉଁ ଡାଏରୀ ଦେଇଥିଲେ, ସେ ଡାଏରୀରେ ଅନେକ କିଛି ତଥ୍ୟ ସୌମ୍ୟଙ୍କ ପୂର୍ବରୁ ଲୁଚି ରହିଛି ଏବଂ ସେ ଡାଏରୀରେ ସୌମ୍ୟ ଉଲ୍ଲେଖ କରିଥିଲେ ଏବଂ କାହା ପାଇଁ ଉଲ୍ଲେଖ କରିଥିଲେ, ଓମ୍ଙ୍କ ପାଇଁ ଉଲ୍ଲେଖ କରିଥିଲେ ଯେ ସେ ମାନସିକ ଚାପରେ ରହୁଛନ୍ତି ଏବଂ ଯେଉଁ ଜିମ୍ଟି ସେ କରିଛନ୍ତି ଅଡ଼ଶପୁରରେ, ସେ ଜିମ୍ଟି ହେଉଛି ତାଙ୍କର ସ୍ୱପ୍ନ ଏବଂ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଓମ୍କୁ ସେ ପରାମର୍ଶ ଦେଇଥିଲେ ଏବଂ ସେ ଡାଏରୀରେ ଲେଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଓମ୍କୁ ଏଇ ଦାୟିତ୍ୱ ଦେଇ ଯେତେବେଳେ କେଦାରନାଥ ଯିବାକୁ ନିଜ ମନସ୍ଥ କରିଥିଲେ ଏବଂ ଯେତେବେଳେ ଯିବା ପରେ ସେ ଡାଏରୀ ପଢ଼ିବା ପାଇଁ ଓମ୍କୁ କହିଥିଲେ। ତାଙ୍କ ସାଙ୍ଗ ଯେତେବେଳେ ଆସିଥିଲେ କାଲି କ୍ରାଇମବ୍ରାଞ୍ଚକୁ, ସେତେବେଳେ ଦୁଇଟି କଥା ଉଲ୍ଲେଖ କରିଥିଲେ। ପ୍ରଥମ କଥା ହେଉଛି ଯେ ଯେଉଁ ଅଧିକାରୀ, ପୋଲିସ ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାଙ୍କ ଯୋଗୁଁ ସବୁବେଳେ ସୌମ୍ୟ ମାନସିକ ଚାପରେ ରହୁଥିଲେ, ସେଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆପଣ ଯଦି ଦେଖିବେ, ବୁଲି ବୁଲି ପୁଣି ସେଇ ଜାଗାକୁ ପଳେଇ ଆସୁଛି ପୋଲିସ। ପୋଲିସ ବିରୁଦ୍ଧରେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଏଡିଜିଙ୍କ କଥା କୁହାଯାଉଛି ଏବଂ ଯେଉଁ ଜିମ୍ ମାଲିକଙ୍କ ଭୁବନେଶ୍ୱର କଥା କୁହାଯାଉଛି, ଏଇ ଦୁଇ ଜଣଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର ନିଶ୍ଚିତ ରୂପେ ରହିଛି। ଏବଂ ଯେତେବେଳେ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ମଧ୍ୟ ଆହୁରି କିଛି ଅଧିକ ତଥ୍ୟ ମଧ୍ୟ ଏହି ଘଟଣାରେ ମଧ୍ୟ ପ୍ରଦାନ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଡାଏରୀ କଥା କୁହାଯାଉଛି ଏବଂ ଯେଉଁ ସ୍କ୍ରିନସଟ୍, ସେ ସ୍କ୍ରିନସଟ୍ରେ ପ୍ରକୃତରେ କ'ଣ ରହିଛି, କିଏ ତାଙ୍କୁ ମାନସିକ ଚାପ ଦେଉଥିଲା ଏବଂ ସ୍କ୍ରିନସଟ୍ରେ କ'ଣ ସବୁ ଚାଟିଂ ରହିଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ପରିସରକୁ ନେବ। ଏବଂ ଏହି ଘଟଣାରେ ବର୍ତ୍ତମାନ 18 ଜଣଙ୍କୁ, ମୋଟ 18 ଜଣଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଶି ଗିରଫ କରିସାରିଲାଣି ଏବଂ କିଛିକାଙ୍କୁ ମଧ୍ୟ ଜେରା କରିଛି। ଆଉ କିଛି ମଧ୍ୟ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଅଛି ଯାହାର, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ସୌମ୍ୟଙ୍କର ଯେଉଁ ଘଟଣାଟି ରହିଥିଲା, ଏ ଘଟଣା ପ୍ରକୃତରେ ଆକସ୍ମିକ ଦୁର୍ଘଟଣା ଥିଲା ଅବା ମନୁଷ୍ୟକୃତ ଘଟଣା ଥିଲା, ଇଏ ଘଟଣାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହ ନେଇଛି। ଏବଂ ପ୍ରତିଦିନ ଆମେ ଦେଖୁଛୁ ଯେ ଘଟଣାରେ ନୂଆ ନୂଆ ମୋଡ଼ ଆସୁଛି। ଦେଖନ୍ତୁ, ଆଗରୁ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଜେରା କରୁଥିଲା।
ନିଶ୍ଚିତ ଭାବରେ ପ୍ରଭାତ, ଘଟଣାରେ ଆପଣ ଯେମିତି କହୁଛନ୍ତି ଯେ ନୂଆ ନୂଆ ମୋଡ଼ ଆସୁଛି, ଆଉ ଏ ରହସ୍ୟକୁ କେମିତି ଆଗକୁ ଭେଦ କରିବ କ୍ରାଇମବ୍ରାଞ୍ଚ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।